ଚନ୍ଦନ ଉତ୍ସବ ଆମେ ଯେଉଁ ଏକାମ୍ର କ୍ଷେତ୍ରରେ ରାମେଶ୍ୱର ପ୍ରାଙ୍ଗଣରେ କରୁଛୁ, ଏଇଟା କେବଳ ଖାଲି ଗୋଟେ ପର୍ବ, କେବଳ ଏଠି ଗୋଟେ ଆଧ୍ୟାତ୍ମିକ ପରିବେଶ ଗଢ଼ିବା ପାଇଁ ନୁହେଁ।
ବର୍ତ୍ତମାନ ଭଜନ ଆସରର ପ୍ରଥମ ତିନି। ସେ ତିନି ଜଣଙ୍କ ଭିତରୁ ଜଣେ ତିଆରି କଲେ। ସେ ତିଆରି କଲେ ତିନି, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ।
ଆମେ ଏଇଟା କରିଛୁ କେମିତି ସମାଜରେ ପ୍ରେମର ବାତାବରଣ, ଆମେ ଏକତାର ବାତାବରଣ, ଆମେ କେମିତି ଏକ ବୋଲି ଆମେ ଦେଖେଇବା।
ସେ ସ୍ୱର୍ଗରେ ରହିଲେ, ସ୍ୱର୍ଗ ତିଆରି କଲା ତିନି, ମର୍ତ୍ତ୍ୟ ଆଉ ପାତାଳ ନଷ୍ଟ ହେଇଯାଏ।
ଆମେ ଗୋଟେ ପରିବାର, ଆମେ ଏକ ହେଇକି ଗୋଟେ ପରିବାର ହେଇକି ଯଦି ରହିବା, ଆଠୁ ମଧ୍ୟ ଆହୁରି ଉନ୍ନତି ଧରଣର କରିପାରିବା। କାରଣ ମୁଁ କେବେ ଏକ ହେଇକି ଏଇଟା କରିପାରିନଥାନ୍ତି।
ଗ୍ରୀବାଠାରୁ କଟି ନଷ୍ଟ ହେଇଯାଏ, କଟିଠାରୁ ପାତାଳ ପର୍ଯ୍ୟନ୍ତ ନଷ୍ଟ ହେଇଯାଏ, କିନ୍ତୁ ସ୍ୱର୍ଗଟା ଥାଏ।
ଆମେ ସମସ୍ତେ ଗୋଟେ ପରିବାର ହେଇକି ଅଛୁ ବୋଲି ସବୁ ଭାଇମାନଙ୍କର ପ୍ରଚେଷ୍ଟା ବଳରେ ଆମେ ଏଇଠି ଗୋଟେ ଆୟୋଜନ କରିପାରିଛୁ, ଯେଉଁଠିକି ଲୋକମାନେ ଭଲ ଭଜନର ସନ୍ଧ୍ୟା ରହିବ, ତା ଦେହରେ ପ୍ରସାଦ ସେବନର ବି ବ୍ୟବସ୍ଥା ଅଛି।
ଶ୍ରୀମଦ ଇଏ ସ୍ୱର୍ଗ ତିଆରି କରେ ତିନି,
ଆମେ ଏକ ହେଇକି ଚଳିବା, ସୁନ୍ଦର ସୁସ୍ଥ ପରିବେଶରେ ସୁସ୍ଥ ସମାଜଟିଏ ଗଢ଼ିବା ପାଇଁ ଉଦ୍ଦେଶ୍ୟରେ ଆମେ ଏକତାର ବଳରେ ଆଗକୁ ଯାଉଛେ।
ସତ୍ୱ, ରଜ, ତିନି ନାମକ। ଏ ହାଣ୍ଡିରୁ ଆଉ ସେ ଚାଉଳ ତିନି, ସେ ଚାଉଳ ତିନିଟା ହଉଛି ସତ୍ୱ।
ଧନ୍ୟବାଦ, ଜୟ ଜଗନ୍ନାଥ।
ଘଟ ଦେବତା, ଘାଟ ଦେବତା, ମଠ ଦେବତା, ଲିଙ୍ଗରାଜ ଦେବ ଏବଂ ରାମେଶ୍ୱର ଦେବକୁ ହାତ ଟିକେ ତାଳି ହେଉଥିବ, ଯୋଡ଼ି ହେଇଯାଉଥିବ, ପ୍ରକାରାନ୍ତରେ ମୁଣ୍ଡିଆ ବାଜି ଯାଉଥିବ, ସବୁ ଆଶୀର୍ବାଦ ଆପଣଙ୍କର।
ଦେଵ୍ୟୁଗ ପରିବାରର ସମସ୍ତ ସଦସ୍ୟଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ କୃତଜ୍ଞତା ଜଣାଇବି ଯେ ପ୍ରତ୍ୟେକ ବର୍ଷ ଏହିପରି କାର୍ଯ୍ୟକ୍ରମ ମାଧ୍ୟମରେ ଏ ଅଞ୍ଚଳରେ ଗୋଟେ ବାତାବରଣ ତିଆରି କରିବା, ଭାଇଚାରା ତିଆରି କରିବା, ଇଏ ହେଉଛି ସବୁଠୁ ବଡ଼ କଥା।
ଏଇ କାମନା କରି ଟେକିବା ଦୁଇ ହାତ। ଆଜି ଯେହେତୁ ଜଗନ୍ନାଥ ଆଉ ରୁକ୍ମଣୀଙ୍କର ଶୁଭ ବିବାହ, ଦୁଇ ହାତ ଟେକି ଏକ ସ୍ୱରରେ କହିବା ଜୟ ଶ୍ରୀ ଜଗନ୍ନାଥ ସ୍ୱାମୀ କି।
ତେଣୁ ମୁଁ ଭାବୁଛି ଯେ ନିଶ୍ଚିତ ଭାବରେ ଏ ସ୍ୱାଗତ ଯୋଗ୍ୟ। ଦେଵ୍ୟୁଗ ପରିବାର ଯେ କେବଳ ଏ ଚନ୍ଦନ ଯାତ୍ରା ବା ଚନ୍ଦନ ଉତ୍ସବ ଇଏ କାର୍ଯ୍ୟକ୍ରମ କରୁଛି ତାହା ନୁହେଁ, ମୁଁ ଏ ପରିବାର ସାଙ୍ଗରେ ଆଗରୁ ବି ଜଡ଼ିତ ଅଛି।
ନାଇଁ, କିଛି ହାତ ରହିଗଲା। ଲିଙ୍ଗରାଜକୁ ଦେଖିଲେ ମୁଣ୍ଡିଆ ମାରିବେ ସତ, କିନ୍ତୁ ଜଗନ୍ନାଥଙ୍କ ପାଖରେ ମୁଣ୍ଡିଆ ଲଗେଇବାଟା ଥୟ। ତେଣୁକରି ସମସ୍ତେ ଟେକିବା ଦୁଇ ହାତ, ଏକ ସ୍ୱରରେ କହିବା ଜୟ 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 ଜଗନ୍ନାଥ ସ୍ୱାମୀ କି।
ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ସାମାଜିକ କାର୍ଯ୍ୟକ୍ରମ ହାତକୁ ସେ ନେଇଛନ୍ତି। ତେଣୁ ମୁଁ ଭାବୁଛି ନିଶ୍ଚିତ ଭାବରେ ଇଏ ଯେଉଁ ଅନୁଷ୍ଠାନ ବା ସଂଗଠନ ଆଗକୁ ଆଗକୁ ଏ ପ୍ରକାର ସମାଜରେ ଗୋଟେ ଭଲ କାମ କରୁ ଏବଂ ମୁଁ ଭାବୁଛି ନିଶ୍ଚିତ ଭାବରେ ଏ ଅଞ୍ଚଳରେ ଗୋଟେ ଭଲ ବାତାବରଣ ତିଆରି ହେବ।
ଆସନ୍ତୁ କଣ୍ଠଶିଳ୍ପୀ ଶ୍ରଦ୍ଧେୟ ମାମୁନିଙ୍କ କଣ୍ଠରେ ପରବର୍ତ୍ତୀ।
ଦେଵ୍ୟୁଗ ପରିବାର ମନରେ ଲୋକମାନଙ୍କ ମଧ୍ୟରେ ଗୋଟେ ମାନେ ପଜିଟିଭ ଭାବନା ଆସିଲା।
ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି ବିଭିନ୍ନ ପ୍ରକାର କ୍ଷେତ୍ର ଅଛି। ଆମେ ଯଦି କହିବା ସାମାଜିକ ସଂଗଠନ ଅନେକ ଅଛି, ରାଜନୈତିକ ସଂଗଠନ ଅଛି, କିନ୍ତୁ ଆଜି ଯଦି ଆମେ କହିବା ଖୋଲା ମନରେ ଗୋଟେ ଦିଲ ଖୋଲା ଗୋଟେ ସାମାଜିକ କାମ କରିବା ବା ସେବା ମନୋଭାବ ଯେଉଁ କାମ କରିବା ବହୁତ
ସେବା କ୍ଷେତ୍ରରେ ବେଶୀ।
ଏଠାରେ ଉପସ୍ଥିତ ଥିବା ମୋର ଗୁରୁଜନମାନଙ୍କୁ ମୋ ହୃଦୟରୁ ନମସ୍କାର।
କମ୍ ଦେଖାଯାଏ। ଉପରେ ହୁଏତ ଛାପ ଥାଇପାରେ, କିନ୍ତୁ ଅନ୍ତର ଭିତରେ ଆମେ ଦେଖିଛୁ ଯେ ବହୁତ ଅନୁଷ୍ଠାନ ହୁଏତ ବହୁତ ଭଲ ସେବା କାମ କରିପାରୁନାହାନ୍ତି, କିନ୍ତୁ ସେ ଦୃଷ୍ଟିରୁ ଆମେ କହିବା ଇଏ ଯେଉଁ ଦେଵ୍ୟୁଗ ପରିବାର ପୁରା ଭାବରେ ଏ ସେବା କାମରେ ସମର୍ପିତ ଅଛି।
ମୋ ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ ଆନନ୍ଦ ସହିତ ସୁନ୍ଦର ମଞ୍ଚ, ସୂର୍ଯ୍ୟ ପୂର୍ବରୁ ଆସୁଛନ୍ତି ଦେଵ୍ୟୁଗ ପରିବାର ତରଫରୁ। ବୋଲିଏ ଜୟ ଜଗନ୍ନାଥ କି। ଧନ୍ୟବାଦ। ଯାହା ହଉ, ମାନସ ଗୀତ ମାଧ୍ୟମରେ।
ତେଣୁ ମୁଁ ଆଶା କରିବି ଏ ସଂଗଠନ ବା ଏ ଅନୁଷ୍ଠାନ ଆଗକୁ ଆଉ ଦୀର୍ଘାୟୁ ହଉ ଏବଂ ଭଲ କାମ।
ଧନ୍ୟବାଦ।